ଅପରାହ୍ନ। ଶିଳାଶ୍ରୀ ଡିଜିଟାଲ ଆସରର ସମସ୍ତ କବି ବନ୍ଧୁମାନଙ୍କୁ ମୋର ସାଦର ପ୍ରଣାମ, ଶୁଭେଚ୍ଛା ଓ ଅଭିନନ୍ଦନ। ଅନେକ ଅନେକ ଶୁଭକାମନା ବାସନ୍ତୀ ଅପାଙ୍କ ପାଇଁ, ଯିଏ ଆମକୁ ଏଇ ମାଧ୍ୟମରେ ଯୋଡ଼ୁଛନ୍ତି। ମୋର କବିତାର ଶୀର୍ଷକ ସ୍ତ୍ରୀ ଲୋକଟିଏ, ମୁଁ ନିରୁପମା କର। ପୋଖରୀ ପାଣିରେ ମୁକ୍ତ ସୂର୍ଯ୍ୟାଲୋକରେ ଗାଧୋଉଥିଲା ଝିଅ। ଯଜ୍ଞ ପୁରୋଧା ମହାର୍ଘଙ୍କ ସହ ଆପଣାର ବନ୍ଧ୍ୟାଦୋଷ ଖଣ୍ଡନ ପାଇଁ। ପୋଖରୀ ହୁଡ଼ା ସାରା ସହସ୍ରାଧିକ ଆଖି ଲମ୍ବି ଯାଇଥିଲେ ସେମାନଙ୍କ ଉପରକୁ। ହରିବୋଲ ହୁଳହୁଳିରେ କମ୍ପୁଥିଲା ସମଗ୍ର ଯଜ୍ଞସ୍ଥଳୀ। ବେଦମନ୍ତ୍ରରେ ପ୍ରକମ୍ପିତ ସେଇ ପବିତ୍ର ବାତାବରଣ। ପିଲାରୁ ବୁଢ଼ା, ମା ମାଉସୀ ସବୁ ଆଖି କେନ୍ଦ୍ରୀଭୂତ, ସ୍ଥିରୀକୃତ ସେଇଠି। ଯେମିତି ଏକ ଦେବଦୁର୍ଲଭ ଦୃଶ୍ୟ ଅବା ପ୍ରକୃତିର ଅନବଦ୍ୟ ରୂପରାଜି ନ ଦେଖିଲେ ଜୀବନ ହୁଏତ ଅଧୁରା ରହିଯିବ ସବୁଦିନକୁ। ଗହଳି ଆଡ଼େଇ ଥୋକେ ଖୁବ୍ ଆନନ୍ଦରେ ପରିତୃପ୍ତିରେ ଉପଭୋଗ କରୁଥିଲେ ସେଇ ଅପୂର୍ବ ଦୃଶ୍ୟ। ଅଥଚ ଆମରି ଝିଅ, ଆମରି ବୋହୂ ଆମ ସମ୍ମୁଖରେ ଲାଜରେ ଝାଉଁଳି ଯାଉଥିଲା, ଜଳି ଯାଉଥିଲା ଅପମାନରେ। କାହାରି ତୁଣ୍ଡରେ ତା ସପକ୍ଷରେ ନଥିଲା ଆହା ପଦେ, କାହିଁକି ନା ସେ ବନ୍ଧ୍ୟା। ନୀତି ନୀତି ନୀରବରେ ସହିଯାଏ ନିନ୍ଦା ଆଉ ଅପବାଦ, ଭାଗ୍ୟର ବିଡ଼ମ୍ବନା ମନେକରି। ବିଚାରୀ ସନ୍ତାନ ସୁଖ ଟିକେ ପାଇଁ ତିଳ ତିଳ କରି ସର୍ବସମ୍ମୁଖରେ ନିଜକୁ ବଳି ଚଢ଼େଇବାରେ ଦ୍ୱିଧା ନାହିଁ ତାହାର। ସ୍ତ୍ରୀ ଲୋକଟିଏ ବୋଲି ସିନା, ସ୍ତ୍ରୀ ଲୋକଟିଏ ବୋଲି ସିନା ପରିବାରର ସଂସାରର ସବୁ ଭଲମନ୍ଦକୁ, ଦୁଃଖ ସୁଖକୁ, ହାନି ଲାଭକୁ ଆପଣାର ମଥା ଉପରକୁ ନେଇଯିବାର ସାମର୍ଥ୍ୟ ରଖେ। ନିଜେ ଜଳି ଆଲୋକ ଦେଖାଇବାରେ ସାମାନ୍ୟ ଦୁଃଖ ନଥାଏ ମନରେ ତାର। ବିଦ୍ରୋହ କରିବା ହୁଏତ ଶିଖିନି ସିଏ। କେବେ ସହିଯାଏ, କେବେ ବହିଯାଏ, କେବେ ପୁଣି ବର୍ଷିଯାଇ ଶୀତଳତା ଭରିଦେବାରେ ଉଲ୍ଲସିତ ହୁଏ। ଏହା ହିଁ କପାଳ ଲିଖନ ତାର। ସୃଷ୍ଟି କରିବାରେ ପୁଣି ସ୍ତ୍ରୀ ଲୋକଟିଏ ଆପଣାର ପୂର୍ଣ୍ଣତା ପ୍ରାପ୍ତି କରେ। ହେଲେ ନିଜେ ବୁଝିପାରେ ନା ନିଜ ସୃଷ୍ଟି ପାଖରେ କେତେ କ୍ଷୁଦ୍ର ଆଉ ଗୌଣ ଜୀବନ ତାର, ଯେଉଁଥିପାଇଁ ଚିରକାଳ ସିଏ ଅପମାନିତା, ଲାଞ୍ଛିତା, ଅବହେଳିତା ଆପଣାର ପରିଚୟ ଟିକେ ପାଇଁ। ପୁନଶ୍ଚ ଜଳିବାର ତାର ଖେଦ ନାହିଁ, ପୁନଶ୍ଚ ଜଳିବାର ତାର ଖେଦ ନାହିଁ, ସହିବାର ତାର ଅବସୋସ ନାହିଁ ଏବଂ ବରଂ ଯୋଡ଼ିବା ଏବଂ ସଜାଡ଼ିବାରେ ନିପୁଣା ହାତରେ ତାର ସଂସାର ଏବଂ ସମାଜ ମୁଖରିତ। ସେଇଥିପାଇଁ ବୋଧେ ସିଏ ଦେବୀ ରୂପେ ପୂଜା ପାଏ। ଅଭୟ ପଣତ ତଳେ ତାର ସାରା ସଂସାର ସୁଖ ନିଦ୍ରା ଯାଏ। ଅଭୟ ପଣତ ତଳେ ତାର ସାରା ସଂସାର ସୁଖ ନିଦ୍ରା ଯାଏ। ଧନ୍ୟବାଦ।